ଜାତୀୟ ରାଜପଥ ବିଭାଗ ବିରୋଧରେ ଥାନାରେ ଅଭିଯୋଗ। ୬ଟି ଥାନାରେ ଅଭିଯୋଗ କଲା ଅନୁଗୁଳ ଓକିଲ ସଂଘ। ୨୦୧୭ରୁ ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ୫୫ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିଲେ ମଧ୍ୟ ଆଜି ଯାଏ ସରିବାର ନାଁ ନେଉନି। ଫଳରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ସାଙ୍ଗକୁ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଗଲାଣି। ଦାବି ସତ୍ତ୍ୱେ ସୁଫଳ ନ ମିଳିବାରୁ ଆଜି ଅନୁଗୁଳ ଓକିଲ ସଂଘ ପକ୍ଷରୁ ବଅଁରପାଳ, ନାଲକୋନଗର, ଅନୁଗୁଳ, ଅନୁଗୁଳ ସଦର, ବନ୍ତଳା ଓ ଜରପଡ଼ା ଥାନାରେ ଅଭିଯୋଗ କରାଯାଇଛି। କିଛିଦିନ ତଳେ ଜଣେ ସ୍କୁଲ ଫେରନ୍ତା ଛାତ୍ରୀଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ରାଜପଥ ଅବରୋଧ କରିଥିଲେ। ଏ ଘଟଣାରେ ୫୫୦ ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଏହାକୁ ନାପସନ୍ଦ କରିଛି ଓକିଲ ସଂଘ। ଯେଉଁ ୫୫୦ ଜଣଙ୍କ ନାମରେ ବିରୋଧରେ ମାମଲା ରୁଜୁ ହୋଇଛି, ତାକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଅନ୍ୟପଟେ ବନ୍ତଳା ଓ ସାତକୋଶିଆ ଅଞ୍ଚଳରେ ହାତୀ ବସତି ମୁହାଁ, ଜନବସତି ମୁହାଁ ହେବା ଫଳରେ ଧନଜୀବନ ହାନି ହେଉଛି। ହାତୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିପାଇଁ ବନ ବିଭାଗକୁ ଦାୟୀ କରି ବନ ବିଭାଗ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବନ୍ତଳା ଥାନାରେ ଅଭିଯୋଗ ହୋଇଛି।
ରାଜରାସ୍ତାର ଦୁରବସ୍ଥା ଯୋଗୁଁ ବିଭିନ୍ନ ସମୟରେ ଲୋକମାନଙ୍କର ଧନଜୀବନ ହାନି ହେଉଛି। ୫୫୦ ଜଣଙ୍କ ନାଁରେ ମାମଲା ହେବା ବଡ଼ ଦୁଃଖଦ ଘଟଣା। ତେଣୁ ଓକିଲ ସଂଘ ଏହା ପ୍ରତିବାଦରେ ୬ଟି ଥାନାରେ NHAI କର୍ତ୍ତୃପକ୍ଷଙ୍କ ନାଁରେ ଏତଲା ଦେଇଛି ଏବଂ ଯେଉଁ ଲୋକଙ୍କ ନାଁରେ ଯେଉଁ ମାମଲା ହେଇଛି, ଆମେ ଅନୁଗୁଳ SP ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଏକ ରିଜୁଲେସନ୍ କରି ତାଙ୍କୁ ମାମଲା ପ୍ରତ୍ୟାହାର ପାଇଁ, ଏ ଯେଉଁ ଲୋକଙ୍କ ନାଁରେ ମକଦ୍ଦମା ହେଇଛି ତା ମାମଲା ପ୍ରତ୍ୟାହାର ପାଇଁ ଆମେ ନିବେଦନ କରିଛୁ।